ଖବର ପାଇଲୁ ଯେ ଗୋଟେ ଲେଓପାର୍ଡ ଆମର NH 157 ଯେଉଁ ଅଛି ବୁଦୁଲିଠୁ ମୁଜାଗଡ଼ ମଝିରେ ଇଞ୍ଜର୍ଡ ଅବସ୍ଥାରେ ଅଛି। ଆଉ ସେଠି ସାଙ୍ଗେ ସାଙ୍ଗେ ଖବର ପାଇକି ଆମର ସେ ଯେଉଁ ଷ୍ଟାଫ୍ ସବୁ ସେଠି ପେଟ୍ରୋଲିଂ ନାଇଟ୍ ପେଟ୍ରୋଲିଂ କରୁଥିଲେ, ସେ ଜାଗାରେ ପହଞ୍ଚି ମାନେ ଲେଓପାର୍ଡଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସାଙ୍ଗେ ସାଙ୍ଗେ ରାତିରେ ଟ୍ରିଟମେଣ୍ଟ କରିବା ପାଇଁ ଆମର ଭଞ୍ଜନଗର ଭେଟନାରୀ ଡିସ୍ପେନ୍ସରୀ ଅଣାଯାଇଥିଲା ଏବଂ ସେଠି ଡାକ୍ତର ମଧ୍ୟ ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ଟ୍ରିଟମେଣ୍ଟ ଅବସ୍ଥାରେ ହିଁ ଲେଓପାର୍ଡର ମୃତ୍ୟୁ ହୋଇଥିଲା।
ତେବେ ତାର SOP ଅନୁଯାୟୀ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ତାର SOP ଅନୁଯାୟୀ ଗ୍ରୁପ୍ ଅଫ୍ ଡକ୍ଟର୍ସ ଆସିଛନ୍ତି, ତାପରେ ଅନ୍ୟାନ୍ୟ ଅଫିସର ସବୁ ଅଛନ୍ତି, ଏଜ୍ ପର୍ SOP present ଅଛନ୍ତି ପୋଷ୍ଟମର୍ଟମ ସମୟରେ।
କୋଉ କୋଉଠି?
ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଥିଲା ଯେ ଲେଓପାର୍ଡଟି ରୋଡ କ୍ରସ୍ କରୁଥିବା ସମୟରେ କୌଣସି ଭେହିକଲ ସାଙ୍ଗରେ ମାଡ଼ ହେଇ ଆକ୍ସିଡେଣ୍ଟ ହୋଇଥିଲା।
କୋଉ ସରଙ୍ଗପୁର ଜଙ୍ଗଲ କୋଉଠିକି ଯାଉଥିଲା ସେ?
ସେଟା ଗାଲେରୀ ରିଜର୍ଭ ଫରେଷ୍ଟ ଭିତରେ।
ତ ସାର୍, କିଛି ଜଣା ପଡୁଛି ପର ମାର୍କ ଇଏ ଏକୁଟିଆ ଥିଲା ନା ଅନ୍ୟ?
ହଁ, ପଗ୍ ମାର୍କରୁ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ରୋଡ କ୍ରସ୍ କରୁଥିବା ସମୟରେ ଏଇ ଇନସିଡେଣ୍ଟଟା ହେଇଛି।
ସାର୍, କିଛି ଆଉ ଜଣା ପଡୁଛି କି ୟା ସାଙ୍ଗରେ ଆଉ ଅଲଗା କିଛି କଲରାପତରିଆ ଥିଲେ ନା ଇଏ ଏକୁଟିଆ ଆସୁଥିଲା? କେମିତି?
ସେଟା ଇନକ୍ୱାରି ଚାଲିଛି, କେତେ କଲରାପତରିଆ ଅଛନ୍ତି ଇନକ୍ୱାରି।
ସାର୍, ବର୍ତ୍ତମାନ ମୁଜାଗଡ଼ ବନାଞ୍ଚଳରେ କିଛି କଲରାପତରିଆ ବାଘ ଥିବାର ବନ ବିଭାଗ ପାଖରେ କିଛି ଖବର ଅଛି କି ସାର୍?
ଅଛି।
କ'ଣ କେତେଟା କ'ଣ ଅଛି ସାର୍?
ଅଛି, ଆମେ ଭାବୁଛୁ ଏଠି ଆଉ ଗୋଟେ ବି ଲେଓପାର୍ଡ ସେ ଏରିଆରେ ବୁଲାବୁଲି କରୁଛନ୍ତି, ଖବର ଅଛି।
ସାର୍, ଆଗରୁ କ'ଣ କିଛି ସୂଚନା ଥିଲା କଲରାପତରିଆ ବାଘ ଥିବାର?
ହଁ, ଏଠି କଲରାପତରିଆ ବାଘ ଥିବାର ଆମେ ସୂଚନା ପାଇଥିଲୁ ଯେ ଏଠି ମୁଭମେଣ୍ଟ କରୁଛନ୍ତି।
ପୂର୍ବରୁ ଏଭଳି କିଛି କାଜୁଆଲିଟି ହେଇଥିଲା କି କଲରାପତରିଆକୁ ନେଇକି?
ନାଇଁ, ବିଗତ କିଛି ଦିନ ତଳେ କିଛି କାଜୁଆଲିଟି ହେଇନାହିଁ, କିନ୍ତୁ ମୁଭମେଣ୍ଟ ଥିଲା ସେ ଏରିଆରେ।
ସାର୍, ଯେହେତୁ ଜାତୀୟ ରାଜପଥ କଡ଼ରେ ବନ୍ୟଜନ୍ତୁ ମାନେ ଚରାବୁଲା କରୁଛନ୍ତି, ତାପରେ ଯୋଉ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର।
ସୁରକ୍ଷା ଦୃଷ୍ଟିରୁ ଆମେ ସେଠି ସାଇନେଜ୍ ସବୁ ରଖିଛୁ। ଏନ୍ଏଚ୍ରେ ଆମର ଅପ୍ ଟୁ ମୁଜାଗଡ଼ ପର୍ଯ୍ୟନ୍ତ ସାଇନେଜ୍ କରାହେଇଛି ଏବଂ ରାତିରେ ମଧ୍ୟ ରେଗୁଲାର ଭେହିକିଲ୍ ପେଟ୍ରୋଲିଂ କରୁଛି, ଯାହାଫଳରେ କି କାଲିର ଇନସିଡେଣ୍ଟରେ ମଧ୍ୟ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିପାରିଲେ ଏବଂ ଇଞ୍ଜୋର୍ଡ ଲେଓପାର୍ଡକୁ ସାଙ୍ଗେ ସାଙ୍ଗେ ଆମେ ଆଣି ଟ୍ରିଟମେଣ୍ଟ କରିପାରିଲୁ।
ଆଉ ଟିକେ ଅଧିକ କ'ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହଉଛି ସାର୍? ଆଉ?
ତାପରେ ଏଠି ଆମେ ଚେଷ୍ଟା କରୁଛୁ ଆଉ ଅଧିକା ଷ୍ଟାଫ୍ ଆଉ ଭେହିକିଲ୍ ଦେଇକି ସେ ଜାଗାରେ ଆଉ ଟିକେ ସାଇନେଜ୍ ଦେବୁ ଏବଂ ଅଧିକା ଭେହିକିଲ୍ ମୁଭମେଣ୍ଟ କରିକି ଚେଷ୍ଟା କରିବୁ ଆଉ ଟିକେ ପ୍ରୋଟେକ୍ସନ୍ ଅଧିକା କରିବା ପାଇଁ। ହଁ, ଲେଓପାର୍ଡ ଶେଷକୃତ୍ୟ ପାଇଁ ଆମର SOP ଅନୁସାରେ ଯେଉଁ ଯେଉଁ ଅଫିସର ରହିବା କଥା ସବୁ ଏଠିକାର PRI members ଆଉ ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ତାର ଶେଷକୃତ୍ୟ ସମୟରେ ଉପସ୍ଥିତ ରହିବା ପାଇଁ।
ସାର୍, ଶବ ବ୍ୟବଚ୍ଛେଦ ସମୟରେ କିଏ ଆସିଛନ୍ତି ସାର୍ ବାହାରୁ?
କିଭଳି ଶବ ସତ୍କାର କରାଯିବ ସାର୍?
ଆଜି କରାଯିବ।
ଶବ ବ୍ୟବଚ୍ଛେଦ ସମୟରେ କିଏ ବାହାରୁ ଆସିଛନ୍ତି ସାର୍ ଟିମ୍?
ବାହାରୁ ଟିମ୍ କେସ୍ ନାଇଁ, ଆମର ଯେତେବେଳେ କେଉଁଠି ଜାଗାରେ ଇନସିଡେଣ୍ଟ ହେଉଛି ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ, କାରଣ ଆମର ସବୁ ରେଞ୍ଜରେ ପ୍ରୋଟେକ୍ସନ୍ ଭେହିକିଲ୍ ଅଛି, ସ୍କ୍ୱାଡ୍ ମେମ୍ବର୍ସ ଅଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେମାନେ ଟ୍ରିଟମେଣ୍ଟ କରାଯାଉଛି।
ହରିଣ ହଉ କିମ୍ବା ଇଏ ହଉ ମୃତ୍ୟୁ।
ପରିସ୍ଥିତି କହିଲେ ତ ଏଇଟା ନିହାତି ଭାବେ ଗୋଟେ ଗାଡ଼ି ରୋଡ଼ ଆକ୍ସିଡେଣ୍ଟ। କାଲି ରାତି 2ଟା 2:30 ବେଳକୁ ରୋଡ଼ ଆକ୍ସିଡେଣ୍ଟ ହେଇକି ତାର ଗୋଟେ ସାଇଡ଼୍ଟା ସିଭିୟର ଇଞ୍ଜୋର ହେଇଥିଲା। ରାଇଟ୍ ସାଇଡ଼୍ଟା ଲୋୟର ମ୍ୟାଣ୍ଡେବଲ୍, ଅପର ଜ ଟୋଟାଲି ଡ୍ୟାମେଜ୍ ହେଇଯାଇଥିଲା। ତାକୁ ସେ ରୋଡ଼ ଉପରେ ହିଁ ପାଣି ଫାଣି ଦିଆହେଲା ବେଳକୁ ତା ବେକ ଫେକ ସେ ଉଠେଇ ପାରୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଠିକି ଅଣାଗଲା, ତାକୁ ମୃତ ବୋଲି ଘୋଷଣା ହେଲା। ସାର୍ ଦେଖନ୍ତୁ, ଏଇଟା ଲେଓପାର୍ଡଟା ହାର୍ଡ଼ଲି ଗୋଟେ ଗାଉଁଲି କୁକୁରଠୁ ଡବଲ ସାଇଜ୍ର ହେବ। ତେଣୁ ଜଙ୍ଗଲ ଭିତରେ ୟାକୁ ସାଇଟ୍ କରିବା ବା ତାଙ୍କୁ ଗଣତି କରିବାଟା ନିଶ୍ଚିତ ଭାବେ ପାର୍ଟିକୁଲାର ସମୟ ନ ଆସିଲେ, ଖରାଦିନ ବା ଶୀତ ଦିନ ଯେତେବେଳେ ତାଙ୍କ ସିଜନ୍ ଆସେ ସେତେବେଳେ ନହେଲେ, ହାତୀ ଯେମିତି ଗୋଟେ ବଡ଼ ଜନ୍ତୁଟେ, ତାକୁ ଦୂରରୁ ଦେଖି ଜାଣିହେବ ବା ତାର ପାଦ ଚିହ୍ନରୁ ଜାଣିହେବ ଯେ ହାତୀ ଆସିଛନ୍ତି କି କେତେଟା ହାତୀ ଅଛନ୍ତି ଜାଣିହେବ। ଏଇଟା ଜାଣିବାଟା କିନ୍ତୁ ଗୋଟେ କଷ୍ଟ। କାହିଁକି ଦାଟୁ ଯେଉଁ ଜଙ୍ଗଲରେ ଗୋଟେ ବାଘଟେ ଅଛି, ଆମେ ଯାହା କହୁ, ଯେଉଁ ଜଙ୍ଗଲରେ ଗୋଟେ ବାଘ ଅଛି ସେ ଜଙ୍ଗଲଟା ଗୋଟେ ଉନ୍ନତ ଧରଣର ଜଙ୍ଗଲ। କାହିଁକି ବାଘ ଅଛି ବୋଲି ତାକୁ ସେତିକି ପରିମାଣର ଖାଦ୍ୟ ଅଛି, ତୃଣଭୋଜୀ ଜନ୍ତୁ ଅଛନ୍ତି। ତୃଣଭୋଜୀ ଜନ୍ତୁ ଅଛନ୍ତି ମାନେ ସେତିକି ପରିମାଣର ଘାସ, ଡାଳପତ୍ର, ପାଣି ଅଛି। ତେଣୁ ସେଇଟା ଆମେ ଗୋଟେ A1 ଜଙ୍ଗଲ ବୋଲି ଆମେ ଧରୁ, କ୍ଲାସ୍ ଜଙ୍ଗଲ ବୋଲି ଆମେ ଧରୁ ବାଘଟେ ଥିଲେ। ପାର୍ଟିକୁଲାର ଯେଉଁ ଗୋଟେ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେବ, ସେମିତି କହିହେବନି ଯେ ବାଘଟା ଏଇ ରାସ୍ତାରେ ପାସ୍ ହେବ କି ଆଉ ଟିକେ ତଳକୁ ପାସ୍ ହେଇଥାନ୍ତା କି ଉପରକୁ ପାସ୍ ହେଇଥାନ୍ତା। ଏମାନଙ୍କର ଗୋଟେ ନେଚର କ'ଣ କି ଆଜ୍ଞା, ଆପଣ ଯେତିକି ହରିଣ କୁଟୁରା ଯିଆ ବି ଦେଖୁଥିବେ, କେତେବେଳେ ଯଦି ବିଳମ୍ବିତ ରାତିରେ ଆପଣ କୌଣସି ଜଙ୍ଗଲ ଦେଇ ପାର ହେଉଥିବେ, ଆପଣ ବି ଅନୁମାନ କରୁଥିବେ, ସେମାନେ ଥିବେ ଥିବେ ହଠାତ୍ ଯଦି ରୋଡ଼ ସାଇଡ଼୍ ଥିବେ, ଗାଡ଼ିର ଆଲୁଅଟା ଦେଖିକି ଦୌଡ଼ି ଦୌଡ଼ି ଏପଟେ ସେପଟେ ପଳେଇବେ। ଏମାନେ ଗୋଟେ କ୍ୟୁରିଓସିଟି ଫିଲ୍ କରନ୍ତି ଯେ ଅନ୍ଧାର ହେଇଥିବ, ନିଶ୍ଚିନ୍ତ ହେଇକି ଥିବ, ଲାଇଟ୍ଟା ଦେଖିଲା ମାନେ ଆଗେ ଭାବିବେ ଯେ ଗୋଟେ ସୂର୍ଯ୍ୟକିରଣ କିମ୍ବା ଗୋଟେ କ'ଣ ଆଲୁଅଟେ ଆସୁଛି, ଆମେ ତା ଆଗରେ ଧାଇଁକି ଦୌଡ଼ିକି ଯିବା। ତେଣୁ ସେଇଟା ଗାଡ଼ିଟା ଆସୁଥିବ, ତା ଗାଡ଼ି ସାଙ୍ଗରେ ଧକ୍କା ହେଇକି ଅନେକ ସମୟରେ ଅନେକ ଜନ୍ତୁ ବି ମୃତ୍ୟୁବରଣ କରନ୍ତି ରହିଛି ଆଜ୍ଞା। ମାନେ ଯେତେବେଳେ ଆମେ ଜାଣିଲେଣି ଯେ ବାଘର ଉପସ୍ଥିତି ଜାହିର ହେଲାଣି ମୁଜାଗଡ଼ ବନାଞ୍ଚଳରେ ପାଖରେ ବି, ବୁଦୁଲି ମାନେ ଭଞ୍ଜନଗରଠୁ ହାର୍ଡ଼ଲି 4, 5, 6 କିଲୋମିଟର କି 7 କିଲୋମିଟର ଭିତରେ ଜାଗା, ସେଇ ପାଖାପାଖି ଯେତେବେଳେ ଆଉ ଏମାନଙ୍କର ନେଚର ବି ହେଲା ଆଜ୍ଞା, ଏହାର ନେଚର ହେଲା ପାଖାପାଖି ଗାଁକୁ ଆସିବେ, କୁକୁର ନେଇଯିବେ, ଛେଳି ନେଇଯିବେ, ବାଛୁରୀ ନେଇଯିବେ। ଏମାନଙ୍କର ଶିକାର କରିବାର ତରିକା ଏଇଆ।
ମଣିଷ ଆଘାତ ହେଲା ବେଳେ?
ମଣିଷ ଦେବେ ଯେତେବେଳେ ମାନେ ମଣିଷଠୁ କିଛି ଆଘାତ ପାଇଲା ଭଳିଆ ହେବେ, ସେମିତି ମଣିଷକୁ ବି ଆଘାତ ଦେବେ। କିନ୍ତୁ ମଣିଷକୁ ହାର୍ମ କଲା, ଯଦି ରୟାଲ ବେଙ୍ଗଲ ଟାଇଗର ମଣିଷକୁ ମାରିଦେବ କି ଖାଇଦେବ, ଏମାନଙ୍କର ଚାନ୍ସ କମ୍ ଆଜ୍ଞା ଲୋକ।